ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶୁଣିବା ଆଉ ଏକ ସୁନ୍ଦର କବିତା, ରଥ ପଥ ଜଗନ୍ନାଥ। ହିନ୍ଦୁମାନଙ୍କର ପବିତ୍ର ଉତ୍ସବ ରଥଯାତ୍ରା ନାମ ଯାର, ଜୀବ ପରମର ମିଳନ ହୁଅଇ ସ୍ୱର୍ଗପ୍ରାପ୍ତି ମାର୍ଗ ତାର। ପୁରୀ ରଥଯାତ୍ରା ବିଶ୍ୱରେ ପ୍ରସିଦ୍ଧ, ଜଗନ୍ନାଥ ଆର୍ତ୍ତତ୍ରାଣ। ଆଷାଢ଼ ଶୁକ୍ଲର ଦ୍ୱିତୀୟା ତିଥିରେ ଘୋଷଯାତ୍ରାର ପାଳନ। ତିନି ଦିଅଙ୍କର ତିନି ଗୋଟି ରଥ ସୁସଜ୍ଜିତ ହୋଇଥାଏ। ସ୍ୱର୍ଗର ସୁଷମା ବଡ଼ଦାଣ୍ଡ ଶୋଭା ଭକ୍ତ ସମାଗମ ହୁଏ। ବଳଦେବଙ୍କର ତାଳଧ୍ୱଜ ରଥ ସୁଭଦ୍ରା ଦର୍ପ ଦଳନ, ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପତାକା ଗରୁଡ଼ ଚିହ୍ନ। ନନ୍ଦିଘୋଷ ରଥ ପୀତରକ୍ତ ବର୍ଣ୍ଣ, ଲାଲ ନୀଳ ତାଳଧ୍ୱଜ, ସୁଭଦ୍ରା ଦେବୀଙ୍କ ଲାଲ କଳା ରଙ୍ଗ କପଡ଼ା ହୋଇଛି ସଜ୍ଜ। ପଣ୍ଡା ପଢ଼ିଆରୀ ସୁଆର ଦଇତା ଦିଅଙ୍କୁ ଧରିଣ ଥାନ୍ତି, ଝୁଲି ଝୁଲି ପ୍ରଭୁ ରଥକୁ ଆସନ୍ତି, ପହଣ୍ଡି ବିଜେ କହନ୍ତି। ଉତ୍ସାହ ଆନନ୍ଦ ସଂକୀର୍ତ୍ତନ ସ୍ତୁତି ଝାଞ୍ଜ ମୃଦଙ୍ଗ ବାଦନ, ହରିବୋଲ ସାଥେ ହୁଳହୁଳି ଦିଅନ୍ତି ରଥାରୂଢ଼େ ଭଗବାନ। ଉପବିଷ୍ଟ ରଥେ ଠାକୁର ହୋଇଲେ ମହାରାଜ ଗଜପତି, ମାର୍ଗ ପରିଷ୍କାର ଚନ୍ଦନ ପାଣିରେ ଛେରା ପହଁରା କହନ୍ତି। ଲକ୍ଷ ଲକ୍ଷ ଭକ୍ତ ଜୟ ଜଗନ୍ନାଥ ଉଚ୍ଚାରଣ କରୁଥାନ୍ତି, ପ୍ରକମ୍ପିତ ହୁଏ ବଡ଼ଦାଣ୍ଡ ଆଜି ପାପି ତାପି ଏକ ହୁଅନ୍ତି। ରଥ ଦଉଡ଼ିକୁ ଭକ୍ତ ଟାଣୁଥାନ୍ତି ଗୁଣ୍ଡିଚା ମନ୍ଦିର ଯାଏ, ଚଳନ୍ତି ରଥକୁ ଟିକେ ଛୁଇଁଦେଲେ ମୋକ୍ଷ ପ୍ରାପ୍ତି ମିଳିଥାଏ। ଗୁଣ୍ଡିଚା ମନ୍ଦିରେ ଆଡ଼ପ ମଣ୍ଡପେ ନବଦିନ ରହିଥାନ୍ତି, ମାଉସୀ ମା ଠାରୁ ପୋଡ଼ ପିଠା ଖାଇ ଦଶମୀରେ ଫେରିଯାଆନ୍ତି। ଭାଇ ଭଗ୍ନୀ ଗଲେ ଜନ୍ମବେଦୀ ବୁଲି ଲକ୍ଷ୍ମୀ ଋଷି ବସିଛନ୍ତି, ହେରା ପଞ୍ଚମୀରେ ରଥ କାଠ ଭାଙ୍ଗି ଲକ୍ଷ୍ମୀ ରାଗ ସୁଝାଅନ୍ତି। ଏକାଦଶୀ ଦିନ ସୁନାବେଶ ହୁଅନ୍ତି ଦିବ୍ୟ ରୂପ ପ୍ରଭୁଙ୍କର, ଏରୂପ ଦର୍ଶନେ ପ୍ରାଣେ ଶାନ୍ତି ଭରେ ଜୀବନ ମୁକ୍ତି ପଥର। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ଆମର ଭିଡ଼ିଓ ପାଇପାରିବେ।